ରାଜନୀତି ବିଭାଜନ ସୃଷ୍ଟି କରେ, ଅର୍ଥନୀତି ବୈଷମ୍ୟତା ସୃଷ୍ଟି କରେ, କିନ୍ତୁ ସଂସ୍କୃତି ଆମକୁ ଏକାଠି ଦଉଡ଼ିରେ ବାନ୍ଧି ରଖେ। ଅର୍ଥାତ୍ ରାଜନୀତିରେ ବାପ ପୁଅ ଅଲଗା ଅଲଗା, ବାପ ଗୋଟେ ଦଳର ଥିଲେ ପୁଅ ଗୋଟେ ଦଳରେ, ଭାଇ ଗୋଟେ ଦଳରେ ଥିଲେ ଭାଇ ଗୋଟେ ଦଳରେ। ଅର୍ଥନୀତି କହିଲେ ଜଣେ ଧନୀ ଦରିଦ୍ର, ଯଦି ଗୋଟେ ଭାଇର ଟଙ୍କା ଅଧିକ ଅଛି, ରୋଜଗାର କରୁଛି, ସେ ଧନୀ, ଆଉ ଯୋଉ ଭାଇଟି ରୋଜଗାର ନ କରୁଛି ସେ ଗରିବ। ଗୋଟେ ଧନୀ ଲୋକ ସବୁବେଳେ ଗରିବ ଲୋକମାନଙ୍କୁ ପ୍ରତାରିତ କରି ଆସିଛି, ନିର୍ଯାତିତ କରି ଆସିଛି ଆଉ ଶୋଷଣ କରି ଆସିଛି। କିନ୍ତୁ ସଂସ୍କୃତି କହିଲେ ଆମେ ସମସ୍ତେ ଏକାଠି ଦୌଡ଼ିରେ ବାନ୍ଧି ହେଇଥାନ୍ତି। ଯେମିତି ଚାଲିଛି ବର୍ତ୍ତମାନ ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ମାଣବସା ଗୁରୁବାର ଚାଲିଛି। ଆପଣମାନେ ଜାଣିଛନ୍ତି, ଗୋଟେ ଗରିବ ଲୋକଟିଏ ସିଏ ତା ଘରେ ମାଣ ବସେଇଲା ବେଳେ ଗୋଟେ ବହୁତ କୋଟିପତି ବଡ଼ ଲୋକଟିଏ ମଧ୍ୟ ତା ଘରେ ମାଣ ବସେଇଥାଏ, ତା ଘରେ ଝୋଟିଟେ ପକାଏ। ଗରିବ ଲୋକଟେ ମଧ୍ୟ ତା ଘରେ ସେଇ ଅରୁଆ ଚାଉଳକୁ ବାଟି ଚୁନା କରି ସେଥିରେ ସେ ପକାଏ, ଝୋଟିଟେ ପକାଏ। ଏଥିରେ ଆମେ କ'ଣ ହେଲା ନା, ସଂସ୍କୃତିରେ ଆମେ ସମସ୍ତେ ବନ୍ଧା। ଆମ କଳା ସଂସ୍କୃତି ଐତିହ୍ୟ ଆମ ଓଡ଼ିଶାର ସାରା ବିଶ୍ୱରେ ସବୁଠୁ ମହାନ, ଯାହାକୁ ସାରା ବିଶ୍ୱ କଲଚର କରୁଛି। ତେଣୁ ଆମର ଆଜି ଯାହା ସବୁ ହେଇଛି, ଆଜି ଯାହା ଏଇ ଯୋଉ କାର୍ଯ୍ୟକ୍ରମ ହେଉଛି କେବଳ ମା ମାନଙ୍କ ପାଇଁ, କାରଣ ମା ହସିଲେ ଆମେମାନେ ହସିବା।